କିଭଳି ଲୋପ ପାଇଗଲା ଭଗବାନ ଶ୍ରୀକୃଷ୍ଣଙ୍କ ବଂଶ? ହେଲେ କାହିଁକି ଓ କିଏ ଏଭଳି ଅଭିଶାପ ଦେଲେ ଭଗବାନଙ୍କୁ? ଆଖି ବୁଜି ସ୍ୱୀକାର କରିନେଲେ ଭଗବାନ। ଆଉ ସେଇ ଅଭିଶାପରେ ଲୋପ ହୋଇଗଲା କି ଯାଦବ ବଂଶ? ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ ଥିଲେ ଅର୍ଜୁନ ରଥର ସାରଥୀ। ତାଙ୍କୁ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ବିଷୟରେ ଜ୍ଞାନ ଥିଲା। ତଥାପି ସେ ଗାନ୍ଧାରୀଙ୍କ ଅଭିଶାପକୁ ସ୍ୱୀକାର କରିଥିଲେ। ଭଗବାନଙ୍କୁ ଗାନ୍ଧାରୀ କୋହଭରା କଣ୍ଠରେ ଏକ ବଡ଼ ଅଭିଶାପ ଦେଲେ, ଯାହାକୁ ଭଗବାନ ଶ୍ରୀକୃଷ୍ଣ ସହିଗଲେ। କାରଣ ସେ ଜାଣିଥିଲେ କି ଗାନ୍ଧାରୀ ତାଙ୍କ 100 ପୁତ୍ରର ମୃତ୍ୟୁର ପୀଡ଼ା ସହିଛନ୍ତି। ଏହାର ମାନେ ଯେ ଭଗବାନ ଶ୍ରୀକୃଷ୍ଣଙ୍କୁ କୁରୁକ୍ଷେତ୍ର ଭୂମି ଉପରେ ସବୁଠାରୁ ବଡ଼ ଅଧର୍ମବାଲା ବୋଲି କହିଥିଲେ ଗାନ୍ଧାରୀ। ଗାନ୍ଧାରୀ ଭଗବାନଙ୍କୁ ଅଭିଶାପ ଦେଇ କହିଲେ କି ଯେପରି ମୋର ବଂଶ ଲୋପ ପାଇଛି, ସେଭଳି ଆପଣଙ୍କ ବଂଶ ମଧ୍ୟ ଲୋପ ହେବ। ଯେପରି ମୋର ରାଜ୍ୟ ବୁଡ଼ି ଯାଇଛି, ସେପରି ଆପଣଙ୍କ ରାଜ୍ୟ ମଧ୍ୟ ସମୁଦ୍ରର କରାଳ ଗର୍ଭରେ ଲୀନ ହୋଇଯିବ ଓ ଆପଣଙ୍କର ସ୍ୱର୍ଣ୍ଣ ମହଲ ଛାରଖାର ହୋଇଯିବ ଓ ଆପଣ ଜଙ୍ଗଲରେ ଏକାକୀ ଅବତରଣ କଲାବେଳେ ଏକ ପଶୁ ଶିକାରୀ ଦ୍ୱାରା ବଧ ହେବେ। ଅଭିଶାପ ଦେଇସାରି ଗାନ୍ଧାରୀ ପରେ ଅନୁତାପ କଲେ, କିନ୍ତୁ ସେତେବେଳକୁ ଆଉ କିଛି ନଥିଲା। ଜଣେ ମାଆର ହୃଦୟରୁ ବାହାରିଥିବା ଅଭିଶାପ ଅକ୍ଷର ଅକ୍ଷରେ ସତ ହେଲା। ଭଗବାନଙ୍କ ବଂଶଧର ନିଜ ନିଜ ଭିତରେ କନ୍ଦଳ ହେତୁ ମୃତ୍ୟୁବରଣ କଲେ ଓ ଭଗବାନଙ୍କ ଦ୍ୱାରିକା ନଗରୀ ସମୁଦ୍ରର କରାଳ ଗର୍ଭରେ ଲୀନ ହୋଇଗଲା। ପଶୁ ଶିକାରୀ ଦ୍ୱାରା ଭଗବାନ ଏକାକୀ ଅରଣ୍ୟରେ ଅବତରଣ କଲାବେଳେ ଶର ନିକ୍ଷେପ ଦ୍ୱାରା ବଧ ହେଲେ ଓ ସେହି ସ୍ଥାନରେ ପ୍ରଭୁ ଟଳି ପଡ଼ିଥିଲେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଏହି ପୌରାଣିକ ବିଷୟ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।